ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜିଏସ୍ ସ୍ମାଇଲ୍ ୱାର୍ଲଡକୁ। ଆଜିର ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ୍। ତ ୟୁଡାଇସ୍ ପ୍ଲସ୍ ଯେଉଁ ଅପଡେଟ୍ ରହିଛି, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। Attention, the UDISE Plus data entry period has been extended beyond 30 September and will remain open till 31st October. ତ ଦେଖନ୍ତୁ, ଆପଣଙ୍କର ୟୁଡାଇସ୍ ପ୍ଲସ୍ ଡାଟା ଅପଡେଟ୍ କରୁଛନ୍ତି, ଆପଣଙ୍କର 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ସେ ଏକ୍ସଟେଣ୍ଡ କରାଯାଇଛି 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଡାଟା ଅପଡେଟ୍ କରିପାରିବେ। ଦେନ୍ ୟୁଡାଇସ୍ ପ୍ଲସ୍ ଯେଉଁ ନ୍ୟୁ ଫର୍ମ ଆସିଛି, ଫର୍ମ ନମ୍ବର 4, କେଉଁମାନେ ଆପଣଙ୍କର ୟୁଜ୍ କରିବେ? ତ ସିମ୍ପଲି ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲଟି ଓପନ୍ କରନ୍ତୁ, ଏଠି ୟୁଜର ଆଇଡି, ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଭଳି ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଫର୍ମ ସେଣ୍ଟର ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ତିନୋଟି ଫର୍ମ ରହିଛି, ଫର୍ମ ନମ୍ବର 2, 3 ଏବଂ 4। ଫର୍ମ ନମ୍ବର 2, 3, 4, 2 ଆଉ 3ର ୟୁଜ୍ ଆମେ ପୂର୍ବରୁ ଦେଖିଥିଲେ। ତ ଫର୍ମ ନମ୍ବର 2ଟି ରହିଛି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଆଡ଼ିସନ୍ ରିଲେଟେଡ୍, ଆପଣଙ୍କ କ୍ଲାସ୍ 2 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କ ଫର୍ମ ନମ୍ବର 3 ରହିଛି ଷ୍ଟୁଡେଣ୍ଟ ମାନଙ୍କର ଯଦି ନେମ୍ ଚେଞ୍ଜ, କ୍ଲାସ୍ ଚେଞ୍ଜ ଏବଂ ଅଦର ବେସିକ୍ ଡିଟେଲ୍ସ ଚେଞ୍ଜ କରୁଛନ୍ତି, ତା ରିଲେଟେଡ୍ ଫର୍ମ ନମ୍ବର 3 ରହିଛି। ଏବଂ ଫର୍ମ ନମ୍ବର 4 ଯେଉଁଟାକି ଆପଣଙ୍କର ସେଣ୍ଡିଂ ଷ୍ଟୁଡେଣ୍ଟସ୍ ଟୁ ଡ୍ରପ୍ ବକ୍ସ, ଏଇଟା ଆପଣଙ୍କର ନ୍ୟୁ ଆସିଛି। ତ ପ୍ରତ୍ୟେକ ଫର୍ମ ଆମେ ଡାଉନଲୋଡ଼ କରିବା ଏବଂ ସେଗୁଡ଼ିକ କିପରି ଫିଲ୍ ହେବ ଆମେ ଦେଖିବା। ଓକେ, ତ ଫାର୍ଷ୍ଟ ଫର୍ମ ନମ୍ବର 2ଟି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ମୁଁ ଡାଉନଲୋଡ଼ ସବୁ କରିଦିଏ, ଆମେ ଦେଖିବା ଫର୍ମ ନମ୍ବର 3 ଏବଂ ଫର୍ମ ନମ୍ବର 4। ଓକେ, ତ ଫାର୍ଷ୍ଟ ଆମେ ଫର୍ମ ନମ୍ବର 2 ଦେଖିବା। ଫର୍ମ ନମ୍ବର 2 ଦେଖନ୍ତୁ, format to add student only for class 2 to class 12। ତ କ୍ଲାସ୍ 2 ଟୁ ଏବଭ୍ ବା କ୍ଲାସ୍ 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ରହିଛନ୍ତି, ତାଙ୍କର ନାଁ ଯଦି ୟୁଡାଇସ୍ ପ୍ଲସ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, submitted by current or present school, okay, academic year, ଏଠି UDISE code, UDISE state, district ଏବଂ block, UDISE code, school name ଏବଂ ସ୍କୁଲ କଣ୍ଟାକ୍ଟ ନମ୍ବର। ଦେନ୍ ଏଠି basic details, name, gender, date of birth, is it CWSN, yes or no, then class, section, admission date, mother's name, father's name, guardian's name, mobile number, alternate number, Aadhaar number, name as per Aadhaar. ପ୍ରତ୍ୟେକ ପିଲାଙ୍କର ଏତିକି ବେସିକ୍ ଡିଟେଲ୍ସ ଆପଣଙ୍କର ଦରକାର, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି head of the school details, signature, name, designation, date, seal. Then ଏଠି ଆପଣଙ୍କର ବ୍ଲକ ଲେବୁଲ ଯିଏ ଅଛନ୍ତି, block education officers or equivalent details, ଏଠି ଆପଣଙ୍କର ତାଙ୍କର ଡିଟେଲ୍ସ ରହିବ। ତ ଇଏ ରହିଛି ଆପଣଙ୍କର ଫର୍ମ 2। ଆପଣଙ୍କର ପ୍ରତ୍ୟେକ ପିଲାଙ୍କର ଏଇ ଯେଉଁ ଡିଟେଲ୍ସ ଗୁଡ଼ିକ ରହିଛି, ପ୍ରତ୍ୟେକ ପିଲାଙ୍କର ଆପଣ ଅପଡେଟ୍ କରିବେ। ଏଠି ମଧ୍ୟ ରହିଛି, why was the student not added in the previous academic year? ଏଠି ଆପଣଙ୍କ ରିଜନ୍ ମଧ୍ୟ ଲେଖିବା ପରେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ ଯଦି ପିଲାଟି ଆପଣଙ୍କର ୟୁଡାଇସ୍ ପ୍ଲସ୍ ରେ ଆଡ଼୍ ହେଇନଥିବ, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ଫର୍ମ ନମ୍ବର 3 ଦେଖନ୍ତୁ, ଯଦି ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି ଆକ୍ଟିଭ ଷ୍ଟୁଡେଣ୍ଟ ମାନଙ୍କର, ଯେମିତିକି name, date of birth, gender, Aadhaar number, name as per Aadhaar, class and section, mother's name, father's name, ତ ଆପଣଙ୍କୁ ଫର୍ମ ନମ୍ବର 3 ଦେବା ପାଇଁ ପଡ଼ିବ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଭୁଲଭାଲ ରହିଛି। ତ ଫର୍ମ ନମ୍ବର 3 ଆପଣ କିପରି ଫିଲ୍ଅପ୍ କରିବେ? ତ ଫାର୍ଷ୍ଟ ଏଠି academic year, UDISE code, school name, state, district, block, then student's pen name, ତା ସହିତ ମୋବାଇଲ ନମ୍ବର, ଠିକ୍ ଅଛି। ଦେନ୍ ଏଠି ବେସିକ୍ ଡିଟେଲ୍ସ ଯେମିତିକି name, date of birth, gender, Aadhaar number, name as per Aadhaar, class and section, mother's name, father's name, ଏଠି ଆପଣଙ୍କର ଏକ୍ଜିଷ୍ଟିଂ ଡିଟେଲ୍ସ ଲେଖିଦେବେ। ଦେନ୍ ଆପଣଙ୍କର ଯେଉଁ ତଥ୍ୟଟି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଠି details updated to be updated in UDISE ପ୍ଲସ୍ରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତ ଡେଟ୍ ଅଫ୍ ବାର୍ଥରେ ଲେଖିଦେବେ। ଯଦି ଆଧାର ନମ୍ବର ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତ ଆଧାର ନମ୍ବରରେ ଲେଖିଦେବେ, ଠିକ୍ ଅଛି। ଯେଉଁଟା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଏ ବକ୍ସରେ ଲେଖିବା ପାଇଁ ପଡ଼ିବ। Then document attached, copy of school register, then copy of birth certificate, ଯେଉଁଟା ଆପଣ ଦେଉଛନ୍ତି ଏଠି ଟିକ୍ ମାର୍କ ଦେବେ। ଦେନ୍ ଏଠି ଅଣ୍ଡରଟେକିଂ ବାଇ ସ୍କୁଲ ରହିଛି, okay, undertaking by block or district level officer, then head of the school details, ଏଠି ଆପଣଙ୍କ name, designation, signature, seal. Then ଏଠି ଆପଣଙ୍କର state, district, block education officer or equivalent, ଏଠି ଆପଣଙ୍କର ନେମ୍, ଡେଜିଗ୍ନେସନ୍, ସିଗ୍ନେଚର, ସିଲ୍ ରହିଛି। ତ ଇଏ ରହିଛି ଆପଣଙ୍କର ଫର୍ମ ନମ୍ବର 3। ଏବେ ଦେଖିବା ଆପଣଙ୍କର ଫର୍ମ ନମ୍ବର 4ଟି। ତ ଇଏ ରହିଛି ଆପଣଙ୍କର ଫର୍ମ ନମ୍ବର 4। ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଆପଣଙ୍କର ବିଦ୍ୟାଳୟକୁ ଟିସି ନେଇକି ଆସିଛନ୍ତି, ଆପଣଙ୍କର ସ୍କୁଲରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ୟୁଡାଇସ୍ ପ୍ଲସ୍ରେ ସେମାନଙ୍କୁ ଡ୍ରପ୍ ବକ୍ସକୁ ସେଣ୍ଡ କରାଯାଏ ନାହିଁ, ଯାହାଫଳରେ କି ଆପଣଙ୍କର ସ୍କୁଲରେ ଇମ୍ପୋର୍ଟ କରିବାରେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେ ସମୟରେ ଆପଣଙ୍କୁ ବ୍ଲକ୍ ଏଜୁକେସନ୍ ଅଫିସର୍ସକୁ ଫର୍ମ ନମ୍ବର 4ଟି ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ରହିଛି submitted by students present school। Present school, ବର୍ତ୍ତମାନ ସେ ଯେଉଁଠି ପଢ଼ୁଛି ସେ ସ୍କୁଲରୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ୟୁଡାଇସ୍ କୋଡ଼୍ ଏଠି ଲେଖିବେ, ସ୍କୁଲ ନେମ୍ ଲେଖିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ନେମ୍ ଏଠି ଲେଖିବେ, students PAN number, students name, students date of birth, present class, mobile number ଏଠି ମଧ୍ୟ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର particulars of last studied school, last ସେ କେଉଁଠି ପଢ଼ୁଥିଲା, ଯେମିତିକି ଏଠି ଆପଣଙ୍କର last school name, UDISE code, state and district or block ରହିଛି ଏଠି। Reason for sending student to drop box, କାହିଁକି ଆପଣଙ୍କର ପିଲାଟିକୁ ଡ୍ରପ୍ ବକ୍ସକୁ ସେଣ୍ଡ କରାଯିବ ଏଠି ଆପଣ ଲେଖିବେ। ତା ସହିତ ଏଠି ଡିକ୍ଲାରେସନ୍ ରହିଛି, ଓକେ, ଡିକ୍ଲାରେସନ୍ ଦେବେ। ଏଠି ଆପଣଙ୍କର head of the school details, ଯେମିତିକି ଆପଣଙ୍କର signature, name, designation, date, seal। Then ଏଠି ବ୍ଲକ୍ ଏଜୁକେସନ୍ ଅଫିସର ଡିଟେଲ୍ସ ଆପଣଙ୍କର ଲେଖାଯିବ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ ପ୍ରୋସେସ୍। ଆପଣମାନଙ୍କର ଫର୍ମ ନମ୍ବର 2, 3 ଏବଂ ଆପଣଙ୍କ ଯେଉଁ ନ୍ୟୁ ଅପଡ଼େଟ୍ ଫର୍ମ ଆସିଛି ଫର୍ମ ନମ୍ବର 4, ଆପଣମାନେ କେଉଁଥିପାଇଁ ବ୍ୟବହାର କରିବେ ଏବଂ କିପରି ଆପଣଙ୍କର ଫିଲ୍ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।